ଜଗନ୍ନାଥ ସାଙ୍ଗମାନେ, ମୋ ଓଡ଼ିଆ ପୁଅ ସାଇ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣ ସମସ୍ତେ ଭଲରେ ଥାଆନ୍ତୁ। ଆଜି ହେଉଛି ମା ସରସ୍ୱତୀଙ୍କ ପୂଜା ଆଉ ଆମ ମ୍ୟାରେଜ୍ ଆନିଭର୍ସରୀ। ତ ସକାଳୁ ଏଠି ମୋର କାମ ସବୁ ସରିଲାଣି, ଘର ଝାଡ଼ୁ ପୋଛା ଆଉ ନିଜର ନିତ୍ୟକର୍ମ ସାରିକିରି ଏଠି ମୋ ରୋଷେଇ ଘରକୁ ପଳେଇ ଆସିଲି, କାରଣ କାଲିର ଯେଉଁ ବାସନ ମାଜିକି ରଖିଥିଲି, ତ ତାକୁ ସବୁ ଏକାଠି କରି ତାକୁ ନିଜ ନିଜ ସ୍ଥାନରେ ସବୁ ସେମାନେ ରହିବେ। ତ ଏଇଠି ଦେଖନ୍ତୁ, ମୋ ମେହେନ୍ଦି ଡିଜାଇନଟା କେମିତି ହେଇଛି, ମୋତେ କମେଣ୍ଟ ବକ୍ସରେ ନିହାତି ଜଣାଇବେ। ତ ତାପରେ ଚାହା କଲି। ଚାହା କରିସାରିଲା ପରେ ଏଠି ବିରି ଚାଉଳ ବତୁରା ହେଇଥିଲା। ତ ବିରି ଚାଉଳ ପାଇଁ ଏଠି ଦେଖନ୍ତୁ, ମୁଁ ବିରିରେ ସବୁବେଳେ, ମୁଁ ଯେବେ ବି ବିରି ଚାଉଳ ବତୁରାଏ, ତା ଦେହରେ ମୁଁ ଟିକେ ବୁଟ ଡାଲି ପକାଇଦିଏ ଆଉ ମେଥି 4-5 ଖଣ୍ଡ ପକାଇଦିଏ, ଯାହାଫଳରେ ମୋ ଚକୁଳି ଆଉ ଚକୁଳି ବା ଇଟିଲି କର ଯାହା କର, ଟେଷ୍ଟଟା ବହୁତ ଭଲ ଲାଗେ। ମୁଠାଏ ଖଣ୍ଡେ ମୁଁ ତା ଦେହରେ ବୁଟ ଡାଲି ଆଉ ଦୁଇ ଚାରିଟା ମେଥି ପକାଇ ଦେଇଥିଲି। ତ ତାପରେ ସେ ତାକୁ ବାଟି ଆସିକି ହଜବେଣ୍ଡକୁ ଉଠେଇକି ତାଙ୍କୁ ଚାହା ଦେଲି। ତ ତାଙ୍କୁ ମୁଁ କହିଲି, ତୁମେ ମୋତେ କହିଥିଲ ଜଲ୍ଦି ଉଠିକିରି କିଏ ଆଗେ ଉଠିବ ଆଉ ମନ୍ଦିର ଯିବା ପାଇଁ, ତ ତୁମେ ଦେଖ ଲେଟ୍ରେ ଉଠୁଛ, ମୁଁ ଜଲ୍ଦି ଉଠିଗଲାଣି, ଆଉ ଆନିଭର୍ସରୀ ଗିଫ୍ଟ କାହିଁ ତାଙ୍କୁ ମାଗୁଥିଲି। ତ ତାରି ଭିତରେ ସେଇଠୁ ଆମେ ମନ୍ଦିର ଯାଇକିରି ପଳେଇ ଆସିଲୁଣୁ। ତ ସେଇ ମନ୍ଦିର ଯିବା ଭିଡ଼ିଓଟା ମୁଁ ସୁଟ୍ କରିନଥିଲି, କାରଣ ବହୁତ ତରତରରେ ଥିଲି। ସାଇର ସ୍କୁଲରୁ ନୋଟିସ୍ ଆସିଲା 9ଟା ଭିତରେ ଯାଇକିରି ସ୍କୁଲରେ ପହଞ୍ଚିବା ପାଇଁ। ମନ୍ଦିରରୁ ଆସି ଏଠି ମୁଁ ସ୍କୁଲ ପଳେଇ ଆସିଲି, ସାଇ ସ୍କୁଲକୁ। ସାଇର ସ୍କୁଲରେ ତାପରେ ଏଠି ପୂଜା ସାରିକି ପୁଷ୍ପାଞ୍ଜଳି ଧରାହେଉଥିଲା। ଆଉ ବହୁତ ସୁନ୍ଦର ମଜାରେ ଏଥରକ ମା ସରସ୍ୱତୀଙ୍କୁ ପୂଜା କରିଥିଲେ। ବହୁତ ଭଲ ସୁନ୍ଦର ମଜା ସଜ କରିଥିଲେ। ଇଏ ସବୁ ସାଇର ସବୁ ସାଙ୍ଗ ହେବେ, ଆମର ଇଏ ଘର ପାଖରେ ସବୁ। ତ ମାଆଙ୍କୁ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛନ୍ତି। ଆଉ ଏଠି ସବୁ ଯେଉଁମାନେ ନଡ଼ିଆ ଆଣିଥିଲେ, ଛୋଟ ଛୋଟ ପିଲା ନା, ସମସ୍ତେ ଏଠି ନଡ଼ିଆ ବାଡ଼ଉଛନ୍ତି। ଏଠି ନୀଲିତା ମାମା କହୁଛନ୍ତି, ମୋ ପୁଅର, ମୋ ଝିଅର ଭିଡ଼ିଓ କର, ମୋ ଝିଅ ନଡ଼ିଆ ବାଡ଼େଇବ। ବିଚାରା ଛୁଆଟାକୁ କେଡ଼େ ବଡ଼ ନଡ଼ିଆଟା ଧରି ଦେଇଛନ୍ତି, ସେ ପିଟି ପିଟି ନଡ଼ିଆ ହିଁ ଫାଟୁନି। ଆଉ ତାପରେ ଏଠି ସମସ୍ତେ ଏଠି ପୂଜା ସରିଲା ପରେ ପିଲାମାନେ ଏଠି ଖେଳୁଛନ୍ତି। ଏଠି ମୁଁ ସାଇ, ଅଂଶୁମାନ ଆଉ ତାର ଆଉ ଦୁଇ ତିନି ଜଣ ସାଙ୍ଗ ସେଇଠି ଖେଳୁଛନ୍ତି। ଏଇଠି ଖେଳ ବହୁତ, ଗେଟ୍ଟା ବି ଭଲ ସଜେଇଥିଲେ, ପୁରା ବେଲୁନ୍ କରି ସଜେଇଥିଲେ। ତାପରେ ଭୋଗ ନେଇ ଘରକୁ ଆସିଲୁ। ଆଉ ତାପରେ ଏଠି ସାଇ ଭାଉଜଙ୍କୁ ଡାକି ବସେଇ କହୁଛି, ମମି, ତୁମେ ଏଇଠି ବସ, ମୁଁ ଡ୍ୟାନ୍ସ କରିବି। ତ ସେ ତା ମମି ପାଖରେ ମୋବାଇଲଟାକୁ ଗାଡ଼ିରେ ଥୋଇ ଦେଇକି ଡ୍ୟାନ୍ସ କରୁଛି। ଆଉ ଏଇଟା ହେଉଛି ମୋର ଆନିଭର୍ସରୀ ଗିଫ୍ଟ। ମୋ ହଜବେଣ୍ଡ ମୋତେ ବ୍ରତ ଆଣି ଦେଇଥିଲେ। ମୋର ବହୁତ ଦିନର ଇଚ୍ଛା ଥିଲା ଗୋଟେ ବ୍ରତ ପିନ୍ଧିବା ପାଇଁ। ଯେହେତୁ ବ୍ରତଟା ସବୁବେଳେ ଖସିଯାଏ, ତ ମୁଁ ତାଙ୍କୁ କହିଥିଲି ମୋତେ ଗୋଟେ ବ୍ରତ ଦେବା ପାଇଁ। ତ ଏଠି ବ୍ରତ ଲଗେଇକି ତାପରେ ଏଠି ଚାଲିଲୁ ଆମେ। ଆମ ଘର ପାଖରେ ହେଉଥିଲା ଶିବ ମନ୍ଦିରରେ ଠାକୁରଙ୍କର ଜନ୍ମ ଉତ୍ସବ। ତ ତାପରେ ମନ୍ଦିରରୁ ଖାଇ ପିଇକି ଘରକୁ ପଳେଇ ଆସିଲୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ ନିହାତି କରିବେ। ରହୁଛି, ଜୟ ଶ୍ରୀ ଜଗନ୍ନାଥ।